ଘରେ ଦାରିଦ୍ର୍ୟତା ଆସିବାର କାରଣ: ପର୍ସରେ ଚିରି ଯାଇଥିବା ପଇସା ରଖନ୍ତୁ ନାହିଁ। ବେଡରୁମରେ ଅନ୍ୟ ଲୋକଙ୍କୁ ଜୋତା ଚପଲ ପିନ୍ଧି ଆସିବାକୁ ଦିଅନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଏକରୁ ଅଧିକ ଛୁରୀ ରଖନ୍ତୁ ନାହିଁ। ଘରେ ଯଦି ବୁଢ଼ିଆଣୀର ଜାଲ ଦେଖିବାକୁ ପାଆନ୍ତି, ବୁଝିଯାଆନ୍ତୁ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରୁନାହାନ୍ତି। ଘର ପାଖରେ ବରଗଛ, ପିପଳି ଗଛ ଲଗାନ୍ତୁ ନାହିଁ। ସୂର୍ଯ୍ୟାସ୍ତ ସମୟରେ କିମ୍ବା ପରେ ନଖ ଚୁଟି କାଟନ୍ତୁ ନାହିଁ। ସୂର୍ଯ୍ୟାସ୍ତ ସମୟରେ ଶୋଇବା ବେଡ଼ରେ ଦୁଇ ହାତ ଦୁଇ ସାଇଡ଼ରେ ରଖି ବସନ୍ତୁ ନାହିଁ। ରାତିରେ ମେକଅପ୍, ସୁଗନ୍ଧିତ ପଦାର୍ଥ ଲଗାଇ ଶୁଅନ୍ତୁ ନାହିଁ। ସୂର୍ଯ୍ୟାସ୍ତ ସମୟରେ କାନ୍ଦିବା ଉଚିତ ନୁହେଁ, ଏହା ମୃତ୍ୟୁର ସଂକେତ ହୋଇଥାଏ। ସୂର୍ଯ୍ୟାସ୍ତ ସମୟରେ ଘରେ ରଖାଯାଇଥିବା ଦହି ଭୁଲରେ ମଧ୍ୟ ଅନ୍ୟକୁ ଦିଅନ୍ତୁ ନାହିଁ, କାରଣ ଦହିକୁ ଶୁକ୍ର ଗ୍ରହ ସହିତ ସମ୍ବନ୍ଧିତ ଖାଦ୍ୟ ଭାବରେ ବିବେଚନା କରାଯାଏ। ଶୁକ୍ର ଗ୍ରହକୁ ଧନର ଦାତା କୁହାଯାଏ। ସୂର୍ଯ୍ୟାସ୍ତ ସମୟରେ କିଛି ବି ଦେବା ନେବା କରିବା ଉଚିତ ନୁହେଁ, ମାତା ଲକ୍ଷ୍ମୀ ନାରାଜ ହୋଇଥାନ୍ତି। ସୂର୍ଯ୍ୟାସ୍ତ ସମୟରେ ଭୁଲରେ ମଧ୍ୟ ଖାଇବା କିମ୍ବା ଶୋଇବା ଉଚିତ ନୁହେଁ। କୁହାଯାଏ ଯେ ଏହା କଲେ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଧନର କମି ସୃଷ୍ଟି ହୋଇଥାଏ। ସୂର୍ଯ୍ୟାସ୍ତ ସମୟରେ କିମ୍ବା ପରେ ଘର ଝାଡ଼ୁ କରନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ ତୁଳସୀ ଗଛରେ ପାଣି ଢାଳନ୍ତୁ ନାହିଁ କିମ୍ବା ପତ୍ର ଛିଣ୍ଡାନ୍ତୁ ନାହିଁ। ଘରେ କଦଳୀ ଗଛ ବହୁତ ପରିମାଣରେ ରହିବା ନକାରାତ୍ମକ ଉର୍ଜାକୁ ବଢ଼ାଇଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।